କୁମ୍ଭାରପଦର ଭୂସ୍ଖଳନ ଅଞ୍ଚଳକୁ ଅନୁଧ୍ୟାନ କଲେ ଭୂତତ୍ତ୍ୱବିତ୍ ବୈଜ୍ଞାନିକ। ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରପଦର ଗ୍ରାମ ଉପକଣ୍ଠରେ ଥିବା ପାହାଡ଼ରେ ଭୂସ୍ଖଳନ ହୋଇ ପ୍ରାୟ ଅଧ କିଲୋମିଟର ଦୀର୍ଘର ଏକ ଫାଟ ଦେଖାଯିବା ସହ ଧୀରେ ଧୀରେ ତାହା ଦୀର୍ଘତା ବଢ଼ାଇବାରେ ଲାଗିଛି। ଏହିଭଳି ବିପଦ ସଂକୁଳ ଅବସ୍ଥାକୁ ଦେଖି ପ୍ରଶାସନଙ୍କର ତରଫରୁ ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ତଥା ଜିଲ୍ଲାପାଳ ଡାକ୍ତର ଆଶିଷ ଈଶ୍ୱର ପାଟିଲଙ୍କୁ ସୂଚନା ଦେଇଥିଲେ ଏବଂ ଜିଲ୍ଲାପାଳ ଏହି ସୂଚନା ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାରି ଫଳରେ ଆଜି ଓଡ଼ିଶା ଦକ୍ଷିଣାଞ୍ଚଳ ଭୂତତ୍ତ୍ୱବିତ୍ ଲାଜବନ୍ତୀ ଦେବୀଙ୍କ ନେତୃତ୍ୱରେ ଏକ ଦଳ ଆସି ଉକ୍ତ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ମାଟି, ବାଲି, ପଥର ଏହିପରି 5ଟି ନମୁନା ସଂଗ୍ରହ କରି ତାକୁ ପରୀକ୍ଷା କରିବା ପାଇଁ ନେଇଛନ୍ତି ଏବଂ ପରୀକ୍ଷା ପରେ ଏହାର ସବିଶେଷ ବିବରଣୀ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଅଶୋକ କୁମାର ଦାସ, ସ୍ଥାନୀୟ ସରପଞ୍ଚ ନବମିତା କପାଟପାତ୍ର, ବ୍ରାହ୍ମଣିଆ ବନାଞ୍ଚଳ ଅଧିକାରୀ ବୀରେନ୍ଦ୍ର କୁମାର ପଟ୍ଟନାୟକ ସହିତ ଜଙ୍ଗଲ ଓ ରାଜସ୍ୱ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍ଥାନୀୟ ବାସିନ୍ଦା ଏହି ସମସ୍ୟାର ସମାଧାନ ହେବା ନେଇ ଆଶା ପ୍ରକଟ କରି ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯେ ନିଶ୍ଚିନ୍ତ ଭାବରେ ପ୍ରଶାସନ ତାଙ୍କର ସ୍ଥାୟୀ ସମାଧାନ ପାଇଁ କିଛି ପଦକ୍ଷେପ ନେବେ।
ଜିପି ତାମାଙ୍ଗି ଭିଲେଜ କୁମ୍ଭାରପଦର ହାମଲେଟ୍ରେ ଭୂସ୍ଖଳନ ହେଇଛି। ଏ ଭୂସ୍ଖଳନ ଅନୁଧ୍ୟାନ କଲା ପରେ ଆମେ ଜିଲ୍ଲାପାଳଙ୍କୁ ତାର ଗୋଟେ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରିବା ପାଇଁ ରେକମେଣ୍ଡ କରିଥିଲୁ ଏବଂ ଜିଲ୍ଲାପାଳଙ୍କ ରେକମେଣ୍ଡେସନ୍ ପ୍ରକାରେ Joint Director of Geology, South Zone, Brahmapur ଗୋଟେ ଟେକ୍ନିକାଲ ଟିମ୍ ଆସିଛନ୍ତି। ସେମାନେ ତାର ଅନୁଧ୍ୟାନ କରୁଛନ୍ତି। ସେ ଟେକ୍ନିକାଲ ଟିମ୍ର ଅନୁଧ୍ୟାନ ରିପୋର୍ଟ ଆସିଲା ପରେ ଜିଲ୍ଲା ପ୍ରଶାସନ ଯାହା ପଦକ୍ଷେପ ନେବେ, ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କାର୍ଯ୍ୟକାରୀ କରିବୁ।
ଯେଉଁ କୁମ୍ଭାରୀପଦର ହାମଲେଟ୍ର ତାମାଙ୍ଗି ମୌଜାର ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେବାର ସମ୍ଭାବନା ଅଛି, ସେକୁ ଆଖି ଆଗରେ ରଖି ଆମେ କଲେକ୍ଟରଙ୍କୁ ଲେଖିଥିଲୁ ଟେକ୍ନିକାଲ ଟିମ୍ ପାଇଁ। ଆଜି ଟେକ୍ନିକାଲ ଟିମ୍ ଆସିଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ସେମାନେ ଇନକ୍ୱାରି କରିସାରି ରିପୋର୍ଟ ଦେଲା ପରେ ଜିଲ୍ଲାପାଳ ଡିସିସନ୍ ନେବେ କ'ଣ କରାଯିବ। ତାପରେ ସେମାନଙ୍କୁ ଥଇଥାନ କରାଯିବ, ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ, ସେଥିପାଇଁ ଆମର ଜିଲ୍ଲାପାଳ ଡିସିସନ୍ ନେବେ ତାଙ୍କର ରିପୋର୍ଟ ଆଧାରରେ।
କ'ଣ କହିବେ, ଆଜି ଯେଉଁ ଭୂସ୍ଖଳନ ଅଞ୍ଚଳ ଆସିଛନ୍ତି, କ'ଣ ହେଇଛି, କ'ଣ କରାଯିବ?
ପ୍ରଥମେ ମୁଁ କହିବି ଯେ ଆମେ ଆସିଛୁ Directorate of Mines and Geology ଅଫିସରୁ। ଆମେ ସାଉଥ୍ ଜୋନ୍ ବ୍ରହ୍ମପୁରରୁ ଆସିଛୁ। ଆଉ ଏଇଠି ଯାହା ଆମକୁ ରିପୋର୍ଟ କରାଯାଇଥିଲା, କଲେକ୍ଟର ଆମକୁ ଡିମାଣ୍ଡ କରିଥିଲେ କି ଏଇଠି ଯାହା ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବୋଲି କହିଥିଲେ, ସେଟାକୁ ଷ୍ଟଡି କରିବା ପାଇଁ। ସେଇ ହେତୁ ଆମେ ଏଇଠିକି ଆସିଛୁ ଆଉ ଷ୍ଟଡି ବି କରିଲୁ, ଯେଉଁଟାର ରିପୋର୍ଟ ଆମେ ପରେ ଆନାଲିସିସ୍ କରିକି ଜଣାଇବୁ।
ମାନେ କ'ଣ ସେମିତି କ'ଣ ବଡ଼ ଧରଣର କ'ଣ ଆଗକୁ ଅଛି ନା ସେମିତି କିଛି ଜଣାପଡ଼ିବ?
ସେଇଟା ଆମେ ଷ୍ଟଡି କଲା ପରେ ହିଁ ଆପଣମାନଙ୍କୁ ଜଣାଇ ପାରିବୁ।
ଠିକ୍।
ଆମର ଯେଉଁ ଏ ମାଟି ତଡ଼ା ଖସୁଥିଲା, ସେଥିପାଇଁ ଆମ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଲିଖିତ ଅବଗତ କଲୁ। ଆମକୁ ଆମ ହୃଦୟରେ ଭୟ ସଞ୍ଚାରଣ ହେବାରୁ ଆମକୁ ରିଲିଫ୍ ସ୍ଥାନକୁ ତାମାଙ୍ଗି ସ୍କୁଲକୁ ସ୍ଥାନାନ୍ତର କରିଥିଲେ। ଆମର ସେ ସମୟରେ ଦାବି ଥିଲା ଯେ ମାଟିକୁ ତୁରନ୍ତ ପରୀକ୍ଷା କରାଯାଉ ବୋଲି। ଏଣୁ ମୁଁ ବିଶେଷ ଖୁସି ଆଜି ଆମ ଗ୍ରାମବାସୀ ଯେ ମାଟି ପରୀକ୍ଷାର ବିଷାଦ ବୈଜ୍ଞାନିକ ଆସିଛନ୍ତି ଏବଂ ଆମେ ବିଡ଼ିଓ ସାର୍ଙ୍କୁ ବି, ତହସିଲଦାର ସାର୍ଙ୍କୁ ବି ଧନ୍ୟବାଦ ଦେଉଛୁ ଗାଁ ତରଫରୁ। ଆମେ ବର୍ତ୍ତମାନ ଖୁସି ଅଛୁ। ସେ ରିପୋର୍ଟକୁ ଆମେ ଚାହିଁ ବସିଛୁ, ଆମ ପ୍ରତି ବିପଦ ଅଛି କିମ୍ବା ନାହିଁ।